7ରୁ 8 ଦିନ ହେଲା ମହାମାରୀର ରୂପ ନେଇ କରୋନା ସାରା ବିଶ୍ୱବାସୀଙ୍କୁ ଆତଙ୍କିତ କରିଆସିଛି। ହେଲେ କରୋନା କାହାକୁ ଆକ୍ରାନ୍ତ କରିବ, କାହାକୁ ଛାଡ଼ିଦେବ, ଆଜି ବି କହିବା ମୁସ୍କିଲ। କଟକର ଏକ ପରିବାର ଏହି କରୋନା କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସ୍ୱାମୀ ଓ ଝିଅ କରୋନାରେ ଆକ୍ରାନ୍ତ ହେଲେ ସେମାନଙ୍କର ସେବା କରିବା ସହିତ କୋଭିଡ ହସ୍ପିଟାଲକୁ ଝିଅକୁ ଏକା ନ ଛାଡ଼ି ତା ସହିତ ରହିଥିଲେ ତାର ମା। କରୋନା ରୋଗୀଙ୍କ ସହିତ ଗୋଟିଏ ୱାର୍ଡରେ 10 ଦିନରୁ ଅଧିକ ରହିଲେ, ହେଲେ ଶେଷ ପର୍ଯ୍ୟନ୍ତ ତାଙ୍କୁ ଛୁଇଁ ପାରିଲା ନାହିଁ କରୋନା। ଦେଖନ୍ତୁ ରିପୋର୍ଟ। ଏ ହେଉଛି କୋଭିଡ ହସ୍ପିଟାଲର ସାଙ୍କେତିକ ଚିତ୍ର। ଗୋଟିଏ ବେଡ୍ରେ ମା ଓ ତାଙ୍କର କୁନି ଝିଅ। ଝିଅକୁ କରୋନା ପଜିଟିଭ, ହେଲେ ଏକୁଟିଆ ଝିଅକୁ ହସ୍ପିଟାଲ ଛାଡ଼ିବାକୁ ନାରାଜ। ଝିଅ ସହିତ ଯିବା ପାଇଁ ମା ଜିଦ୍ ଧରିବା ପରେ ଶେଷରେ ବାଧ୍ୟ ହୋଇ ରାଜି ହୋଇଥିଲା ପ୍ରଶାସନ। ଆଉ ଝିଅ ପାଇଁ କରୋନା ରୋଗୀଙ୍କ ଗହଣରେ ଗୋଟିଏ ୱାର୍ଡରେ ରହିଥିଲେ ମା। ଗୋଟିଏ ଦିନ କି 2 ଦିନ ନୁହେଁ, 10 ଦିନରୁ ଅଧିକ ରହିଥିଲେ। ଝିଅ ସୁସ୍ଥ ହୋଇ ଘରକୁ ଫେରିଲେ, ଶେଷ ପର୍ଯ୍ୟନ୍ତ ମାଙ୍କୁ ଛୁଇଁ ପାରିଲା ନାହିଁ କରୋନା।
ଦୁଇଟା ବେଡ୍ ସେମାନେ ଦେଇଦେଲେ, କିନ୍ତୁ ସେ ତ ମୋ ପାଖରେ ରହେ, ମୋ ବେଡ଼୍ରେ ସେ ଶୁଏ, ଖାଏ, ପିଏ, ସବୁ ମୋ ସାଙ୍ଗରେ କରେ। ମୋତେ ସେତି ସେ ଜାଗାରେ ବହୁତ ଡର ଲାଗିଲା। ସମସ୍ତ ପଜିଟିଭ୍ ପେସେଣ୍ଟ ଅଛନ୍ତି। ସେ ମୋତେ କହିଲା, ମାମା, ଆପଣ ଡର ନାହାନ୍ତି, ବାପା ସାଙ୍ଗରେ ଆପଣ 2ଟା ରାତିରେ ବାପାକୁ ଜ୍ୱର ଥିଲା, ଆପଣ ରହିଥିଲେ, କିଛି ହେଲା ଆପଣଙ୍କୁ? ମୋ ସାଙ୍ଗରେ ଆପଣଙ୍କୁ କିଛି ହେବନି। ସେ ମୋତେ ସାହସ ଦେଲା।
ସ୍ୱାମୀ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କର 9 ବର୍ଷର ଝିଅ ନାଦିଲାଙ୍କର ସ୍ୱାବ ରିପୋର୍ଟ ପଜିଟିଭ ଆସିଥିଲା, ହେଲେ ହୁସ୍ନ ଜାହାନଙ୍କ ରିପୋର୍ଟ ନେଗେଟିଭ ଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କୋଭିଡ ହସ୍ପିଟାଲରେ ଝିଅ ସହିତ ରହିଲେ, ଗୋଟିଏ ବେଡ୍ରେ ଶୋଉଥିଲେ। ୱାର୍ଡ ଯାକ କରୋନା ରୋଗୀ, ସମସ୍ତଙ୍କ ସହିତ ସେ ମିଶୁଥିଲେ, ହେଲେ ଶେଷ ପର୍ଯ୍ୟନ୍ତ କରୋନା ଭଳି ସଂକ୍ରାମକ ରୋଗରୁ ଦୂରେଇ ରହିଥିଲେ ହୁସ୍ନ ଜାହାନ।
ସମସ୍ତଙ୍କ ସାଙ୍ଗରେ ମୁଁ ମୋ ଝିଅ ତ ସମସ୍ତ ବେଡ଼୍ ପାଖରେ ଯାଉଛନ୍ତି, ସେମାନଙ୍କ ସାଙ୍ଗେ ସେ ନର୍ସ ମାନେ ଯେଉଁ ଥିଲେ ସେମାନଙ୍କ ପାଖକୁ ଯାଏ, ସେମାନେ ଖେଳୁ, ସମସ୍ତଙ୍କୁ ଗ୍ରାଉଣ୍ଡରେ ନେଇକି ଯାଇଥିଲେ। ମୁଁ ସମସ୍ତ ପେସେଣ୍ଟ ମୁଁ ବସିବି, ମୁଁ ବି ସେଇଠି ବସିବି। ମୋ ଝିଅ ହଁ ସବୁ ସାଙ୍ଗରେ ମିଶିଥିଲେ, ସମସ୍ତ ମୋ ସାଙ୍ଗରେ ବି ମିଶିକି କଥାବାର୍ତ୍ତା ସମସ୍ତ କରିଥିଲେ।
ଝିଅ ନାଦିଲାଙ୍କୁ ଯେଭଳି ଚିକିତ୍ସା କରାଯାଉଥିଲା, ମା ହୁସ୍ନ ଜାହାନଙ୍କର ମଧ୍ୟ ଡାକ୍ତରମାନେ ସେହିଭଳି ଚିକିତ୍ସା କରୁଥିଲେ। ତାଙ୍କର ରୋଗ ପ୍ରତିରୋଧ ଶକ୍ତି ହେଉ କିମ୍ବା ଭଗବାନଙ୍କର ଆଶୀର୍ବାଦ, ସ୍ୱାମୀ ଓ ଝିଅଙ୍କ ନିକଟରେ ରହି ସେବା କରୁଥିଲେ ମଧ୍ୟ ସେ ବର୍ତ୍ତି ଯାଇଛନ୍ତି ଏହି ଭୟାନକ ମହାମାରୀରୁ।
ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ କହୁଛି କି ମୋତେ କିଛି ବି ହେଲାନି। ମୁଁ ବହୁତ ଇଏ ପ୍ରାର୍ଥନା ବି କରୁଛି ଭଗବାନଙ୍କୁ। ମୋ ସ୍ୱାମୀ ମୋ ଝିଅକୁ ହେଲା, କିନ୍ତୁ ମୋତେ ହେଲା। ମୁଁ ତାଙ୍କ ସେବା ଏତେ ଦିନ ଘରେ ବି କଲି, ଆଉ ଆସିଲା ପରେ ବି ତାଙ୍କର ଦେହ ଖରାପ, ମୁଁ ତାଙ୍କ ସାଙ୍ଗରେ ରହିଲେ, ଶୋଇଲେ, ସବୁ କରେ, ତାଙ୍କ ଅଇଁଠା ମୁଁ ଖାଇଲି, କିନ୍ତୁ ମୋତେ କିଛି ହେଲାନି। ସବୁ ଭଗବାନ। ଆମ କରୋନା ସାଙ୍ଗେ ଲଢ଼ିବା, କିନ୍ତୁ କରୋନା ପେସେଣ୍ଟ ସାଙ୍ଗରେ ତାଙ୍କ ସାଙ୍ଗେ ସ୍ନେହ କରନ୍ତୁ, ତାଙ୍କ ସାହାଯ୍ୟ କରନ୍ତୁ।
କରୋନାକୁ ହରାଇ ପାରିଥିବା ହୁସ୍ନ ଜାହାନ କୁହନ୍ତି, ରୋଗ ସହ ଲଢ଼େଇ କରିବା, କିନ୍ତୁ ରୋଗୀଙ୍କୁ ସହାନୁଭୂତି ଦେଖାଇବା। ଏପଟେ କୁନି ଝିଅ ନାଦିଲା କହିଛନ୍ତି, କରୋନାକୁ ଡରିବା ନାହିଁ, କରୋନା ସହିତ ଲଢ଼ିବା।
ମୁଁ ଯେବେ ହସ୍ପିଟାଲ ଫେରିଲି, ଆମ ସାହି ଲୋକ ମୋ ଶାଶୁ ଶ୍ୱଶୁର ଘରେ ଥିଲେ, ତାଙ୍କୁ ଗୋଟେ ପ୍ୟାକେଟ୍ କ୍ଷୀର ଦେବା ପାଇଁ ଚାହୁଁନଥିଲେ, ମନା କରିଦେଲେ। ମୋତେ ବହୁତ ଖରାପ ଲାଗିଲା। କିନ୍ତୁ ମୁଁ ଚାହୁଁଛି ସମସ୍ତଙ୍କୁ, ମୁଁ ଏମିତି କହୁଛି, କରୋନା ସାଙ୍ଗେ ଆମେ ଲଢ଼ିବା, ପେସେଣ୍ଟ ସାଙ୍ଗରେ ନାହିଁ। ତାଙ୍କ ସାଙ୍ଗେ ସ୍ନେହ କରନ୍ତୁ, ତାଙ୍କ ସାହାଯ୍ୟ କରନ୍ତୁ, ତାଙ୍କ ଲୋକ ସାଙ୍ଗରେ।
हम डरे नहीं, हम फिर कोरोना से लड़े फिर।
डरे नहीं?
नहीं।
सबको क्या समझाए?
हम समझाए कि कोरोना से डरो नहीं, कोरोना से लड़ो।
ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ମାର ମମତା। ଶେଷରେ ମାର ମମତା ଆଗରେ ହାରିଯାଇଛି କରୋନା। ପୁରା ପରିବାର ଏବେ କରୋନାରୁ ମୁକ୍ତ। ପ୍ରକୃତରେ କରୋନା ଏପରି ଏକ ମହାମାରୀ, କାହାକୁ ଆକ୍ରାନ୍ତ କରିବ, କାହାକୁ କରୋନା ସ୍ପର୍ଶ କରିପାରିବନି, ତାହା କହିବା ଆଜି ବି ମୁସ୍କିଲ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ସୁମରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।